ନମସ୍କାର ଭିଉଅର୍ସ, ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି କମ୍ ଘିଅରେ ଆପଣ କେମିତି ସୁଜି ହାଲୁଆ ବନେଇବେ। ଆଜି ଆମେ ଗୋଟେ କପ୍ ସୁଜିରେ ବନେଇବା 1 କେଜି ହାଲୁଆ, ଆଉ ହାଲୁଆ ଇଏ ବି କମ୍ ଘିଅରେ। କମ୍ ଘିଅରେ ବହୁତ ହି ହେଲ୍ଦି ହେବ ଆଉ ଖାଇବା ପାଇଁ ତ ସେଇ ଟେଷ୍ଟି ହେବ। ତ ଚାଲନ୍ତୁ ଆଉ ଦେରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସୁଜି ହାଲୁଆ ବନେଇବା ପାଇଁ ଆମକୁ ମାତ୍ର ଏତିକି ଜିନିଷ ଲାଗିବ, ତିନିଟା ଜିନିଷ ଭିତରେ ତିଆରି ହେଇଯିବ। ଏଠି ମୁଁ ନେଇଛି ଗୋଟେ କପ୍ ସୁଜି। ତ ଗୋଟେ କପ୍ ସେଟ୍ କରିନିଅନ୍ତୁ, ସେଥିରେ ସବୁ ମେଜରମେଣ୍ଟ କରନ୍ତୁ। ସବୁବେଳେ ସୁଜି ହାଲୁଆ ବନାଇବା ପାଇଁ ଆପଣ ଏଠି ମୋଟା ସୁଜି ବ୍ୟବହାର କରିବେ। ଆଉ ଯେଉଁ କପ୍ରେ ମୁଁ ମାପି ନେଇଥିଲି ସୁଜି, ସେଇ କପ୍ରେ ମୁଁ ଏଠି ନେଉଛି 3/4 କପ୍ ଚିନି। ଏଠି ନେଇଛି ତିନିଟା ଅଳେଇଚ, କେଶର, କାଜୁ ଆଉ ଖିସମିସ୍। ଆଉ ଏଠି ମୁଁ ନେଇଛି 3 ବଡ଼ ଚାମଚ ଦେଶୀ ଘି। ବେସିକଲି ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ଘିଅ ହିଁ ୟୁଜ୍ ହୁଏ, କିନ୍ତୁ ଆଜି ଆମେ କମ୍ ଘିଅରେ ବନେଇବା। ଏଠି ମୁଁ କଢ଼େଇ ନେଇଛି, କଢ଼େଇକୁ ଭଲ ଭାବରେ ଗରମ କରିଦେବେ। ସବୁବେଳେ କଢ଼େଇକୁ ଭଲ ଭାବରେ ଗରମ କରିସାରିବେ, ତେବେ ଯାଇକି ସୁଜି ହାଲୁଆ ବନେଇବେ। ଏବେ ମୁଁ ଆଧିରେ ଆଡ଼୍ କରିନେଉଛି 2 ବଡ଼ ଚାମଚ ଘିଅ। ଘିଅକୁ ଭଲ ଭାବରେ ଗରମ ହେବାକୁ ଦେବେ ଆଉ ତେବେ କରିଦେବେ ଫ୍ଲେମ୍କୁ ଲୋରେ। ଏବେ ଆଧିରେ ଆଡ଼୍ କରିନେବା ସୁଜି। ତ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସୁଜି ହାଲୁଆ ବନେଇବା ପାଇଁ ଆପଣ ସୁଜି କିଣିବେ, ତ କହିବେ ମୋଟା ସୁଜି ଦେବା ପାଇଁ, କାହିଁକିନା ଯଦି ଆପଣ ଇଡ଼ଲି ସୁଜି ନେଇ ନେବେ, ତାହେଲେ ତା'ର ଏତେ ଭଲ ଟେଷ୍ଟ ଆସିବନି ଆମର ହାଲୁଆରେ, ଆଉ ଏତେ ବଢ଼ିଆ ବି ଲାଗିବନି, ସେ ମେଞ୍ଚା ମେଞ୍ଚା ହେଇଯିବ। ଆଉ ଟେଷ୍ଟି ବନେଇବା ପାଇଁ ସବୁବେଳେ ମୋଟା ସୁଜି ୟୁଜ୍ କରନ୍ତୁ। ମୋଟା ସୁଜି ଟିକେ ପାଣି ବେଶୀ ଖାଏ, କିନ୍ତୁ ଭଲ ଟେଷ୍ଟ ଆସେ ତା ଦେହରେ। ଏବେ ଆମକୁ କ'ଣ କରିବାକୁ ଅଛି? ଆକୁ ଘିଅ ପକାଇ ସାରିଲା ପରେ ଡ୍ରାଇ ରୋଷ୍ଟ କରିବାକୁ ଅଛି 2 ମିନିଟ୍। ଏବେ ମୁଁ ଆ ଦେହରେ ଆଉ 2 ଚାମଚ ଘିଅ ପକାଇଦେବି, ମାନେ ଟୋଟାଲ୍ ମୁଁ ଏଠି 5 ଚାମଚ ଘିଅ ନେଇଥିଲି। ତ ଭଲ ଭାବରେ ଆକୁ ମିକ୍ସ କରିଦେବା। ମାନେ ଏଇଠି ଆକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି ସୁଜି ହଲୁଆ ଯେତେବେଳେ ବି ବନେଇବା, ତାକୁ ରୋଷ୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ହାଲକା କଞ୍ଚାଳିଆ ରହିଯିବ, ତାହେଲେ ଟେଷ୍ଟ ଏତେ ଭଲ ଆସିବନି। ତ ତାକୁ ଟାଇମ୍ ଲାଗିବ, କିନ୍ତୁ ଲୋ ଫ୍ଲେମ୍ରେ ଆକୁ ଆମକୁ ଭାଜି ଦେବାକୁ ଅଛି। ଭାଜୁଥିବେ ତ ଗୋଟେ ବଢ଼ିଆ ଖୁସବୁ ଆସିବ, ମାନେ ବହୁତ ଭଲ ସୁଗନ୍ଧ ଆସିବ ସୁଜିର। ସୁଜିର ରୋଷ୍ଟ ହେବାର ଯେଉଁ ସ୍ମେଲ୍ ଆସେ ନା, ବହୁତ ହି ସୁନ୍ଦର ତା'ର ସ୍ମେଲ୍ ଆସିବ। ସେଇଥିରେ ଆପଣ ଜାଣିପାରିବେ କି ଆପଣଙ୍କର ସୁଜି ପରଫେକ୍ଟ ଭଜା ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ହାଲକା ହାଲକା ଆମର କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ତ ଏଇଭଳିଆ କରିକି ଆମେ ଅଳ୍ପ ଅଳ୍ପ କରି ଘିଅ ଦେଇ ଦେଇକି ଆକୁ ଭାଜି ନେବାକୁ ଅଛି। ତ ପରଫେକ୍ଟଲି ଆମର ସୁଜି ଭଜା ବି ହେଇଯିବ। ତ ଗୋଟେ କପ୍ ସୁଜିରେ ଆପଣ ଆପ୍ରକ୍ସିମେଟଲି 1 କେଜି ସୁଜି ହାଲୁଆ ତିଆରି କରିଦେବେ। ତ ଏବେ ମୁଁ ଏଠି ଆଉ ଗୋଟେ ଚାମଚ ପକାଉଛି, ମାନେ 2 ଚାମଚ ଆଗେ ପକାଇଥିଲି, ଆଉ ପୁଣି ଗୋଟେ ଚାମଚ ପକାଇଥିଲି, ପୁଣି ଏଇ ଗୋଟେ ଚାମଚ ପକାଉଛି। ଅଳ୍ପ ଅଳ୍ପ କରି ଘିଅ ଦେବେ, ଭଲ ଭାବରେ ଭାଜିଦେବେ। ମୋ ଚ୍ୟାନେଲରେ ଅଲରେଡ଼ି ବହୁତ ପ୍ରକାରର ମିଠାର ରେସିପି ଅପଲୋଡ଼ ଅଛି, ଆପଣ ଯାଇକି ତାକୁ ଚେକ୍ କରିପାରିବେ। ଆଉ ଯଦି ମିଠା ଏ ସାଙ୍ଗେ ତ ଦୀପାବଳି ଅଛି, ବହୁ ଲୋକ ବେଶୀ ବି ଏ ସାଙ୍ଗେ ହେଲ୍ଥ କନସିୟସ୍ ହେଇଗଲେଣି, ମାନେ କମ୍ ଘିଅ, ତେଲ ମସଲା ଖାଇବା ପସନ୍ଦ କରୁଛନ୍ତି। କିନ୍ତୁ ଟିକେ ଘିଅ ଏଥିରେ ପଡ଼ିବ ହିଁ ପଡ଼ିବ। ନ ପଡ଼ିବ ଘିଅ, ତାହେଲେ ଭଲ ଲାଗିବନି। ଆଉ ଦେଶୀ ଘିଅ ହିଁ ପକାଇବେ, ଦେଶୀ ଘିଅର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ବଞ୍ଚେଇକି ରଖିଛି, ଲାଷ୍ଟରେ ଆମେ ପକାଇବା। ଲାଷ୍ଟରେ ଯେତେବେଳେ ସୁଜି ଆମର ହାଲୁଆ ତିଆରି ହେଇଯିବ ନା, ସେ ସମୟରେ ଆମେ ଘିଅ ପକାଇବା। ଲାଷ୍ଟରେ ଯେତେବେଳେ ଘିଅ ପକାଇବା ନା, ତା ଟେଷ୍ଟଟା ବହୁତ ହି ଆହୁରି ବଢ଼ିଆ ଆସିବ। ତ ଏଇଠି ମୁଁ ଦେଖନ୍ତୁ ଘିଅ ପକାଇ ସାରିଲି, ଆଉ ତାକୁ ମିକ୍ସ କରିନେବା, ମାନେ ଭାଜିବା, ଭଲ ଭାବରେ ଭାଜିବାଟା ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଇଠି ଦେଖନ୍ତୁ, ଆମ ସୁଜି ହାଲକା ହାଲକା ଯେଉଁ କଲର୍ ତା'ର ଅଛି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି, ମାନେ ବ୍ରାଉନ୍ କଲର୍ ଆସିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ସେ ପର୍ଯ୍ୟନ୍ତ ଆମକୁ ଭାଜି ନେବାକୁ ଅଛି। ବେଶୀ ବି ଭାଜିବେନି, ଯେପର୍ଯ୍ୟନ୍ତ ଭାଜି ହେଉଛି। ଚାଲନ୍ତୁ ବନେଇ ନେବା ଶିରା। ତ ଶିରା ଆଜି ଆମେ ବନେଇବା। ତ ଏଠି ମୁଁ ଗୋଟେ କଢ଼େଇ ନେଇଛି, କଢ଼େଇରେ ମୁଁ 3 ବଡ଼ କପ୍ ପାଣି ଗରମ କରିନେଇଛି। ଏବେ ଆ ଦେହରେ ଆଡ଼୍ କରିନେବା ଚିନି। ତ ଯେଉଁ କପ୍ରେ ମୁଁ ସୁଜି ମାପିଥିଲି, ସେଇ କପ୍ରେ ହିଁ ମୁଁ ମେଜର୍ କରିକି ଚିନି ବି ପକାଇ ନେଉଛି। ଏବେ କ'ଣ କରିବାକୁ ଅଛି ଆମକୁ? ଆକୁ ପୁରା ଏକଦମ ଚିନି ମିଳିବା ପର୍ଯ୍ୟନ୍ତ ତାକୁ ବଏଲ୍ କରିନେବାକୁ ଅଛି। ଏବେ ମୁଁ ଆ ଦେହରେ ଛେଚା ହେଇଥିବା ଅଳେଇଚ ପକାଉଛି। ଅଳେଇଚକୁ ଭଲ ଭାବରେ ଛେଚି ଦେଇଥିଲି, ପକାଇ ଦେଉଛି। ଏବେ ତା ଦେହରେ କିଛି କେଶର ପକାଉଛି। କେଶର ଟୋଟାଲି ଅପସନାଲ୍ ହେଲା, ଖାଲି ବଢ଼ିଆ ଗୋଟେ କଲର୍ ଆସିବ ଆଉ ବଢ଼ିଆ ଲୁକ୍ ଆସିବ ବୋଲି ମୁଁ ଆ ଦେହରେ ହାଲୁଆରେ ପକାଉଛି। ଏମିତି ଯଦି ଆପଣ ଗରମ ପାଣି, ମାନେ ସୁଜିରେ ଗରମ ପାଣିର ଶିରା କରିକି ପକାଇବେ, ତାହେଲେ ବଢ଼ିଆ ଏକଦମ ଆମର ସୁଜି ର ଶିଲା ହେବ। ତ ଏଇଠି ହେଇଗଲାଣି, ମେଲ୍ଟ ହେଇଗଲାଣି, ଆକୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଆମର ସୁଜି ଭଲ ଭାବରେ ଭାଜି ହେଇଗଲାଣି ଆଉ ସ୍ମେଲ୍ ତ ବହୁତ ସୁନ୍ଦର ଆସୁଛି। ଏବେ କ'ଣ କରିବା ନା, ଏବେ ଆକୁ ଆମକୁ ପୁରା ଲୋରେ କରିନେବାକୁ ଅଛି। ଲୋରେ କଣ୍ଟିନ୍ୟୁଅସଲି ଆକୁ ଚଲେଇବାକୁ ଅଛି। ଯେମିତି ଚଲେଇବା, ସେଇ ସମୟରେ ଆମେ ପକାଇବା ଅଧା ଆମର ଶିରା। ଅଧା ଶିରା ପକାଇବା। କାହିଁକି ମୁଁ ଅଧା ଶିରା ପକାଇଲି, କାହିଁକି ମୁଁ ପଛ ପରେ ଅଧା ଶିରା ପକାଇବି, ମୁଁ ଆପଣଙ୍କୁ ଆଗେ କହୁଛି। ଆଉ ଏବେ ଯେମିତି ଆମ ଶିରା ପକାଇଦେବା ଅଧା, ଜଲ୍ଦି ସେ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରିନେବା। ମିକ୍ସ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଅଧା ଶିରା ଆଉ ଅଧା ଶିରା ପକାଇ ଦେଉଛି ଏଥିରେ। ଦେଖନ୍ତୁ, ଯଦି ସାଙ୍ଗେ ସାଙ୍ଗେ ପୁରା ଏକୁଟିଆ ମାନେ ପକାଇଦେବେ ନା ଶିରା ଏକି ସାଥେ, ତ କ'ଣ ହେବ ନା ଆପଣଙ୍କର ମୁହଁ ଉପରେ ଛିଟିବା ଚାନ୍ସ ଥାଏ। ତ ମୁଁ ଟିକେ ଅଧା ପକାଇଲି ଆଉ ଅଧା ପକାଇଲି, ଏକଦମ ପରଫେକ୍ଟ ଆମର ରସିଲା ହେବ। ଏମିତି ଯଦି ଆପଣ ସୁଜିରେ, ମତଲବ ଚିନିକୁ ଶିରା କରି ବନାଉଛନ୍ତି, ତ ଆପଣ ସୁଜି ହାଲୁଆ ବହୁତ ହି ଟେଷ୍ଟି ହେବ। ଏବେ ମୁଁ ଆ ଦେହରେ ଦେଖନ୍ତୁ, ପରଫେକ୍ଟ ଆମର ସୁଜି ହାଲୁଆ ଏକଦମ ରେଡ଼ି ହେଇଗଲାଣି। ଲାଷ୍ଟ ମୁଁ ଆ ଦେହରେ ପକାଉଛି ଭଜା ହେଇଥିବା କାଜୁ କିସମିସ୍। କାଜୁ କିସମିସ୍ ହେଲା ଟୋଟାଲି ଅପସନାଲ୍, ଯଦି ପସନ୍ଦ ଅଛି ତାହେଲେ ପକାନ୍ତୁ, ନହେଲେ ଟୋଟାଲି ସ୍କିପ୍ କରିପାରିବେ। ବିନା କାଜୁ କିସମିସ୍ରେ ବି ଟେଷ୍ଟି ହିଁ ଲାଗେ। ଭଲ ଭାବରେ ମିକ୍ସ କରିନେବା। ଆମର ସୁଜି ଖାଲି ଭାଜିବା ପାଇଁ ହିଁ ସମୟ ନିଏ, ସୁଜି ହାଲୁଆ ଏତେ ସମୟ ନିଏ ନା ବନେଇବା ପାଇଁ। ଖାଲି ଯେତେବେଳେ ଆମେ ସୁଜି ଭାଜିବା, ସେଇ ସମୟରେ ହିଁ ଟିକେ ସମୟ ନିଏ। ଏବେ ଆମେ ଆ ଦେହରେ ପକାଇ ନେବା ଅଳେଇଚ। ତ ଅଳେଇଚ ମୁଁ ଯେତେବେଳେ ଶିରା ବନେଇଥିଲି ସେତେବେଳେ ବି ପକାଇଥିଲି, ଏଇ ସାଙ୍ଗେ ପକାଉଛି। ସେ ସମୟରେ ମୁଁ ଗୋଟେ ପକାଇଥିଲି, ଏ ସମୟ ଆଉ ଗୋଟେ ପକାଉଛି। ଟୋଟାଲ୍ ମୁଁ 2ଟା ଅଳେଇଚ ପକାଇଥିଲି। ତ ଫ୍ଲେଭର୍ ଭଲ ଆସିବ ବୋଲି ମୁଁ ଲାଷ୍ଟରେ ପକାଇନି। ଏବେ ଲାଷ୍ଟ ଆମେ ପକାଇ ନେବା ଘିଅ। ପରଫେକ୍ଟ ଆମର ରସିଲା ସୁଜିର ହାଲୁଆ ଏକଦମ ତିଆରି ହେଇଗଲା କମ୍ ଘିଅରେ ହିଁ। ତ ଦେଖନ୍ତୁ କେତେ ଟେଷ୍ଟି ହେଇଛି ନା, ଟେମ୍ପଟିଂ ଲାଗୁଛି ନା? ଏବେ ଆକୁ ଗରମ ଗରମ ଖାଆନ୍ତୁ, ନହେଲେ ଏମିତି ନର୍ମାଲି ଆକୁ ଥଣ୍ଡା ବି ଖାଇଲେ ବି ଭଲ ଲାଗିବ। ତ ଥରେ ଟ୍ରାଏ କରିବେ, ଆଉ ଯଦି ଟ୍ରାଏ କରୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। તે ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। Thanks for watching. Jay Jagannath. Bye.